ସାଇବର କ୍ରାଇମ ସଚେତନା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କୁଦାନଗରୀ ପୋଲିସ ଆନୁକୂଲ୍ୟରେ ସାଇବର କ୍ରାଇମ ସଚେତନା ଶିବିର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ବ୍ୟାଙ୍କ ନାଁରେ ଫେକ୍ କଲ୍ ଆସିବା, ମୋବାଇଲରୁ ଅନଲାଇନ୍ ଠକେଇ ହେବା ସାଙ୍ଗକୁ ଫେସବୁକ୍ରେ ବନ୍ଧୁତ୍ୱ କରି ବ୍ଲାକମେଲ୍ କରିବା ଭଳି ସଙ୍ଗୀନ ଅପରାଧକୁ ରୋକିବା ପାଇଁ ସଚେତନା କରାଯାଇଥିଲା। ପ୍ରଥମେ ସାଇବର ରଥ କଳାବୁଦା ବାରୁଣୀ ଛକରେ ପହଞ୍ଚିଥିଲା। ପରେ ସେଠାରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ସଂକୀର୍ତ୍ତନ ମଣ୍ଡଳୀ ଓ ମହିଳାମାନେ ବନ୍ଦାପନା କରି ରଥକୁ ସ୍ୱାଗତ କରିଥିଲେ। ପରେ ତଳକୁସୁମା, ତେଣ୍ଡାକୁଡ଼ା, କୋରୁଆ ଲୋକନାଥ ମହାବିଦ୍ୟାଳୟରେ ପହଞ୍ଚି ଏକ ସଚେତନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଚେତନା ଶିବିରରେ ସାଇବର ଏକ୍ସପର୍ଟ ସମେତ କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ ଓ କୁଦାନଗରୀ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ସାଇବର ଠକମାନେ କିଭଳି ସାଧାରଣ ଲୋକଙ୍କୁ ଠକୁଛନ୍ତି, ସେ ବିଷୟରେ ସଚେତନ କରିଥିଲେ। ରାତିରେ ଘୋଡ଼ା ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଦାନଗରୀ ଥାନା ଅଞ୍ଚଳର ସାଧାରଣ ଜନତା ଯୋଗ ଦେଇଥିଲେ। ସେହିପରି ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ବଜାର ଫାଣ୍ଡିରେ ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ସାଇବର ରଥକୁ ସ୍ୱାଗତ କରିବା ସହ ବିଭିନ୍ନ ସ୍ଥାନ ଓ ସ୍କୁଲ କଲେଜମାନଙ୍କରେ ସଚେତନ ସୃଷ୍ଟି କରିଥିଲେ।
ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ, ଆଇଆଇସି କୁଦାନଗରୀ।
ଆଜି କ'ଣ କାର୍ଯ୍ୟକ୍ରମ ସାର୍ ଥିଲା?
ଆଜି ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସାଇବର କ୍ରାଇମ୍ ଉପରେ ତାଙ୍କ ସଚେତନ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସାଇବର ରଥ, ଜିଲ୍ଲା ପ୍ରଶାସନ ସାଇବର ରଥ ଆସିଥିଲା। ସାଇବର ରଥ ଆସିଲା ପରେ ଆମେ ସବୁ କେତେ ଜାଗାରେ, ମାନେ କେତେଟା ପଞ୍ଚାୟତରେ ପ୍ରୋଗ୍ରାମ୍ କରିଥିଲୁ। କଳାବୁଦା ଆଉ ଏଲିୟନ୍ କଲେଜ, କୋରୁଆ ବସଷ୍ଟାଣ୍ଡ ଉପରେ ଏବଂ ଏଇ ଚାରି ପାଞ୍ଚ ଜାଗା କରିଥିଲୁ ପ୍ରୋଗ୍ରାମ୍। ସେଥିରେ ଲୋକମାନଙ୍କୁ ସଚେତନ କରିଥିଲୁ କେମିତି ଆପଣମାନେ ସାଇବର ଅପରାଧୀଙ୍କ ଶିକାର ନ ହୁଅନ୍ତୁ। ଯେମିତି ବିଭିନ୍ନ ପ୍ରକାର ଫେକ୍ କଲ୍ ଆସୁଛି, ଆପଣ ତାକୁ ଫ୍ରେଣ୍ଡ ରିସିଭ୍, ଫେସବୁକ୍ ରିସିଭ୍ କରିଦେଉଛନ୍ତି, ତାପରେ ଆପଣଙ୍କ ପଇସା ମାନେ ଆକାଉଣ୍ଟରୁ ପଇସା ପଳାଉଛି ବା ଆପଣଙ୍କର ମୋବାଇଲରେ ବିଭିନ୍ନ ପ୍ରକାର ଫଟୋକୁ ସେମାନେ ସୁପର ଇମ୍ପୋଜ୍ କରିକି ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି, ସେ ବିଷୟରେ ସଚେତନ କରିଥିଲୁ। ଇଭିନ୍ ଆମେ ମଧ୍ୟ ଗୋଟେ ଇଏ ଘୋଡ଼ା, ଆମର ଘୋଡ଼ା ନାଚ ମାଧ୍ୟମରେ ତାକୁ ମଧ୍ୟ ସଚେତନ କରିଥିଲୁ। ଲୋକଙ୍କୁ ଏଇ ବାର୍ତ୍ତା ଦେଇଥିଲୁ ଯେ ହଁ, ଯେ ଆପଣ ସାଇବର ଠିକ୍ ମାନେ ଠକାମି ଶିକାର, ଯଦି ବି କେବେ ହଠାତ୍ ଆପଣ ଭୁଲ କରି ବସିଲେ, ୱିଦିନ୍ 24 ଆୱାର ଆମକୁ ଜଣେଇଲେ ବା ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛୁ 1930, ତାକୁ ଇଏ କଲେ ଆମେ ସାଙ୍ଗେ ସାଙ୍ଗେ ସାଇବର ସେଲ୍ ଜଣେଇବୁ ଏବଂ ଆପଣଙ୍କୁ କେମିତି ପଇସାଟା ଆମର ବନ୍ଦ ହେଇପାରିବ, ସେ ସବୁ ସଚେତନ କରାଇଲୁ।
ଲୋକକଳା ମାଧ୍ୟମରେ।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।